ଦୁଇ ଜଣଙ୍କ ସମ୍ପର୍କରୁ ତିଆରି ହେଲା ଜୀବନ, ଆଉ ସେଇ ଜୀବନ ନଷ୍ଟ ହେଇଗଲା ଦୁଇ ଜଣଙ୍କ ବିଚ୍ଛେଦରୁ। ଦୋଷ କାହାର ଆଉ ଦୋଷୀ କିଏ? ଭୁଲ କିଏ କରିଥିଲା ଆଉ ଭୁଲର ଆରମ୍ଭ କାହା ପାଖରୁ ହୋଇଥିଲା, ସେ ସମ୍ପର୍କରେ ଆଲୋଚନା କରିବାର ସମୟ ଏ ନୁହେଁ। ସମ୍ପର୍କ ଯୋଡ଼ି ହେଲେ ସୁନାର ସଂସାର ଗଢ଼ି ଉଠେ, ଆଉ ସମ୍ପର୍କରେ ଫାଟ ହେଲେ ସଂସାର କେମିତି ଛାରଖାର ହୋଇଯାଏ, ତାର ଚିତ୍ର ଝାରସୁଗୁଡ଼ାରୁ ଆସିଛି। ମା ବାପାଙ୍କ ବିବାହ ବିଚ୍ଛେଦ ପରେ ଚାଲିଯାଇଛି ପୁଅର ଜୀବନ। ମା ପୁଅର ଉପଯୁକ୍ତ ଯତ୍ନ ନ ନେବାରୁ ପୁଅର ମୃତ୍ୟୁ ହୋଇଥିବା ବାପା ଅଭିଯୋଗ କରିଛନ୍ତି।
ମୋ ପାଖେ ଲିଗାଲ ରାଇଟ୍ସ ଥିଲା ସିଡବ୍ଲ୍ୟୁସିର, ଫିର୍ ବି ସେ ଇଲିଗାଲି ଛୁଆକେ ମୋରନୁ ଛିନି କରି ନେଲା, ମତେ ଦେଖି ନାଇଁ ଦେଲା। 7-8 ମାସ ଯେବେ ମନ କଲା ତ ଦେଖଲା, ଯେବେ ବି ଦେଖଲା ତ ପଇସା ଲାଗି ଗଲା କି ତା ସ୍କୁଲ ଫିସ୍ ଭରବାର ଅଛି, ଟ୍ୟୁସନ୍ ଫିସ୍। ମୁଇଁ ତା ସ୍କୁଲ ଫିସ୍ ବି ଡାଇରେକ୍ଟ ସ୍କୁଲ ଆକାଉଣ୍ଟରେ ଦଉଥିଲି, ତାର ଏକ୍ସପେନ୍ସେସ୍ ବି ଦଉଥିଲି, ଲେକିନ୍ ଛୁଆର କାଣା ହେଲ୍ଥ କେୟାର ଭଲସେ ନାଇଁ ରଖିଲେ ଆଉ ଛୁଆ ଫାଇନାଲି କାଲିକା ଫେଟାଲ ହେଇଗଲା।
ବିକାଶ ଲୁହା ଓ ପ୍ରେୟସୀ ବାଗ 2016ରେ ପରସ୍ପରର ହାତ ଧରିଥିଲେ। 2017ରେ ସେମାନଙ୍କର ଏକ ପୁଅ ହେଲା। ହେଲେ ଏ ଖୁସି ବେଶୀ ଦିନ ରହିଲାନି। ପୁଅ ଜନ୍ମ ହେବାର କିଛି ଦିନ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ସୃଷ୍ଟି ହେଲା ଫାଟ। ଉଭୟ ସମ୍ବଲପୁର ଫ୍ୟାମିଲି କୋର୍ଟରେ 2021ରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ପରେ ଶିଶୁ କଲ୍ୟାଣ ସମିତିର ନିଷ୍ପତ୍ତି ଅନୁସାରେ ପୁଅ କିଛି ଦିନ ବାପା ଓ କିଛି ଦିନ ମାଙ୍କ ପାଖରେ ରହୁଥିଲା। ଏସବୁ ଭିତରେ ଅବହେଳିତ ହୋଇଯାଇଥିଲା ପୁଅ, ଆଉ ଶେଷରେ ଚାଲିଗଲା 8 ବର୍ଷ ପୁଅର ଜୀବନ।
ଯେଉଁ ଡାଇଭର୍ସ କ୍ଷେତ୍ରରେ ରହୁଛି, ଶିଶୁମାନେ ସେଥିରେ ବହୁତ ସଫର ରହୁଛନ୍ତି। ସେଥିପାଇଁ ମୋର ପ୍ରତ୍ୟେକ ପିତାମାତାଙ୍କୁ ଗୋଟେ ଆମର ଯେଉଁ ଅନୁରୋଧ ରହିବ ଯେ ଯେତେବେଳେ ସେମାନେ ଶିଶୁକେ ଜନ୍ମ କରିବା ଆଗରୁ, ସେମାନେ ଶିଶୁକେ ହେଲା ପରେ ଆମେ ତାଙ୍କୁ କେମିତି ପ୍ୟାରେଣ୍ଟାଲ କେୟାର ଦେଇପାରିବା, ସେଥିପାଇଁ ତତ୍ପର ହେବା। ଏବଂ ପ୍ରତ୍ୟେକ ଶିଶୁ, ଆପଣମାନେ ଜାଣିଛନ୍ତି, ଦେଶର ଭବିଷ୍ୟତ। ସେଥିପାଇଁ ଶିଶୁମାନଙ୍କୁ ଉଚିତ ଆମେ ଯତ୍ନ ଓ ସୁରକ୍ଷା ପ୍ରଦାନ କରିବା।
ଘଟଣା କେଉଁ ପରିସ୍ଥିତିରେ ଘଟିଛି, ବାପାଙ୍କର ଅଭିଯୋଗ ନିର୍ଦ୍ଦିଷ୍ଟ ଭାବେ କ'ଣ, ସେ ନେଇ ଏବେ ପୁଲିସ ତଦନ୍ତ କରୁଛି। ହେଲେ ଏହାରି ଭିତରେ କିନ୍ତୁ ପୁଅଟିଏ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।